ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ଗରମ ଦିନ ଆସିଲା ମାତ୍ରେ ସମସ୍ତେ ତ କିଛି ନା କିଛି ଥଣ୍ଡା ଜିନିଷ ଖୋଜିଥାନ୍ତି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମାର୍କେଟ ପରି ଗରମ ଦିନିଆ ସ୍ପେଶାଲ ଲସିର ରେସିପି। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଗରମ ବଢ଼ିଲା ମାତ୍ରେ ଆମମାନଙ୍କୁ କିଛି ଥଣ୍ଡା ଖାଇବା ପାଇଁ ଇଚ୍ଛା ହୋଇଥାଏ। ଆସନ୍ତୁ, ଆଜି ଆମେ ସେହି ଦହି ଲସିଟି ଘରେ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ଜାର୍ରେ ଦହି ଏଡ଼୍ କରିନେଉଛି। ମୁଁ ଏଇଠି କିଣା ଦହି ନେଇଛି। ଆପଣମାନେ ଚାହିଁଲେ କିଣା ଦହି ବି ନେଇପାରିବେ, ଘରୁଆ ଦହି ବି ନେଇପାରିବେ। ମୁଁ ଏଇଠି ମୋ ହିସାବରେ ଦହି ପକାଇ ସେଥିରେ ଗୋଟେ କପ୍ ପକାଇ ନେଉଛି ଚିନି। ଆପଣମାନେ ଆପଣଙ୍କ ହିସାବରେ ଦହି ଅନୁସାରେ ଚିନି ପକାଇ ନେବେ। ଏବେ ସେଥିରେ ମୁଁ 5ରୁ 7ଟି ବରଫ ଖଣ୍ଡ ପକାଇ ତାକୁ ଭଲ ଭାବେ ପେଷ୍ଟ କରିନେଉଛି, ଯାହାଫଳରେ କି ଦହି ଲସିଟି ଆମର ବହୁତ ଭାବେ ସ୍ମୁଥ୍ ଭାବେ ବନିପାରିବ ଏବଂ ତା'ର ଟେଷ୍ଟ ପୁରା ମାର୍କେଟ ପରି ହିଁ ଆସିବ। ଏବେ ଦେଖନ୍ତୁ, ମୁଁ ଏହି ଦହିକୁ ବହୁତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଦେଖନ୍ତୁ, ଆମର ଦହିଟି ବହୁତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚିନି ଏବଂ ବରଫ ବି ତା ସହିତ ମେଲ୍ଟ ହେଇଯାଇଛି। ଏବେ ସେଇ ଦହିକୁ ମୁଁ ଗୋଟେ କାଚ ଗ୍ଲାସକୁ ସର୍ଭ କରିନେଉଛି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଭାବେ ମାର୍କେଟ ପରି ଲସିର ରେସିପି। ଏହାର ଟେଷ୍ଟ ପୁରା ମାର୍କେଟ ପରି ହିଁ ଆସିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ଦହିକୁ ଆମେ ଗୋଟେ କାଚ ଗ୍ଲାସକୁ ଢାଳି ସାରିବା ପରେ ଏବେ ତା ଉପରେ କିଛି ନଡ଼ିଆ ପକାଇ ନେବା। ଏହି ନଡ଼ିଆକୁ ମୁଁ ଆଗରୁ କରି ରଖିଥିଲି। ଆପଣମାନେ ଯେତେବେଳେ ବି ଲସି ବନାନ୍ତୁ ନା କାହିଁକି, ନଡ଼ିଆକୁ ଏହିପରି ଭାବେ କରିନେବେ। ନଡ଼ିଆ ପକାଇ ସାରିବା ପରେ ଦହି ଉପରେ ଏବେ ଦେଖନ୍ତୁ, ତା ଉପରେ ମୁଁ କିଛି ବର୍ନଭିଟା ପକାଇ ନେଉଛି, ଯାହାଫଳରେ କି ମାର୍କେଟ ପରି ପୁରା ଟେଷ୍ଟ ଆସିବ ଆଉ ତା'ର ଲୁକ୍ ବି ପୁରା ମାର୍କେଟ ପରି ହିଁ ଦେଖାଯିବ। ମୁଁ ଏଇଠି ମୋ ହିସାବରେ ବର୍ନଭିଟା ପକାଇ ନେଲି। ତା ଉପରେ ଆଉ କିଛି ନଡ଼ିଆ ଏଡ଼୍ କରିନେଉଛି, ଯାହାଫଳରେ କି ଏହି ଲସିଟି ପୁରା ମାର୍କେଟ ପରି ହିଁ ଦେଖାଯିବ। ତା ଉପରେ ଆଉ କିଛି ମୁଁ ବର୍ନଭିଟା ଏଡ଼୍ କରିନେଉଛି। ଆପଣମାନଙ୍କୁ ଯଦି ବର୍ନଭିଟା ଖାଇବା ପାଇଁ ପସନ୍ଦ, ଆପଣମାନେ ପକାଇ ପାରିବେ। ଯେହେତୁ ଆମେ ମାର୍କେଟ ପରି ହିଁ ବନାଉଛେ ଲସିର ରେସିପି, ସେଥିପାଇଁ ବର୍ନଭିଟା ନିହାତି ପକାଇବେ। ଏବେ ଦେଖନ୍ତୁ, ବର୍ନଭିଟା ପକାଇ ସାରିବା ପରେ ତା ଉପରେ ମୁଁ କିଛି ପକାଇ ନେଉଛି ମିଲ୍କ ମେଡ଼୍। ଆପଣମାନେ ବି ଗୋଟେ ମିଲ୍କ ମେଡ଼୍ ନିହାତି ପକାନ୍ତୁ, ତାହେଲେ ଯାଇ ମାର୍କେଟ ପରି ତାର ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ତା ଉପରେ ମୁଁ କିଛି ଚେରି ଏଡ଼୍ କରିନେଇଛି। ଚେରି ପକାଇ ସାରିବା ପରେ ତା ଉପରେ ଆଉ କିଛି ନଡ଼ିଆ ବି ଦେଇଦେଇଛି। ଏବେ ସେହି ଚେରି ଏବଂ ନଡ଼ିଆ ଉପରେ ଆଉ ଅଳ୍ପ ମିଲ୍କ ମେଡ଼୍ ପକାଇ ନେଉଛି। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା ମାର୍କେଟ ପରି ଲସିର ରେସିପି। ଆପଣମାନେ ଏହିପରି ଭାବେ ଗରମ ଦିନିଆ ନିଶ୍ଚୟ ଟ୍ରାଏ କରନ୍ତୁ। ମାର୍କେଟରୁ ଖାଇବା ଆପଣମାନେ ପୁରାପୁରି ଭୁଲିଯିବେ। ସେହିପରି ଭାବେ ମୁଁ ଆଉ ତିନୋଟି ଗ୍ଲାସ୍ରେ ଲସି ବନେଇ ନେଇଛି। ଆପଣମାନେ ବି ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ମାର୍କେଟ ପରି ଦହି ଲସିର ରେସିପି, ତା ବି ପୁଣି ଘରେ। ଆଉ ଏହାର ଟେଷ୍ଟ କେମିତି ଆସୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ଖରା ଦିନରେ ଲସି ପିଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା ଦହି ଲସିର ରେସିପି, ତା ବି ପୁଣି ମାର୍କେଟ ପରି। ତାର ଲୁକ୍ ବି ପୁରା ମାର୍କେଟ ପରି ହିଁ ଦେଖାଯାଉଛି। ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।